ଆପଣମାନେ ଜାଣିଛନ୍ତି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭ ଜନ୍ମଦିନ ଏବଂ ତାଙ୍କୁ 71 ବର୍ଷ ପୂରିଛି। କିନ୍ତୁ ଏହି ଜନ୍ମଦିନ ଦିନ ସାରା ଦେଶରେ ଦୁଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଆମେ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟରେ ଆପଣ ସିଧାସଳଖ ଭାବରେ ଦେଖିପାରିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ କେମିତି ପାଳନ କରାଯାଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିଜେପି ଅଫିସ ଏବଂ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 71 ବର୍ଷ ହେଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦୀପ ଜାଳି ଏବଂ ବିଭିନ୍ନ ପ୍ରକାରର ପୂଜା ପାର୍ବଣ କରି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏ ଦୃଶ୍ୟ ମଧ୍ୟ ଆସିଛି ଭାରତର ବିଭିନ୍ନ ସ୍ଥାନରୁ, ଯେଉଁଠାରେ କି ହ୍ୟାପି ବର୍ଥଡେ ମୋଦିଜୀ ଲେଖାଯାଇ ବିଭିନ୍ନ ସ୍ଥାନରେ କେକ୍ କଟାଯାଇଛି ଏବଂ ଏହି ଉତ୍ସବକୁ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ଏହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନେକ ଲୋକ ମୋଦିଜୀଙ୍କର ମୁଖା ପିନ୍ଧିଛନ୍ତି, ତାଙ୍କୁ କେକ୍ ଖୁଆଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ସାଧାରଣ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ କିପରି ଭଜନ କୀର୍ତ୍ତନ କରାଯାଇଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯାଇଛି, ସେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆପଣମାନେ ସିଧାସଳଖ ଓଡ଼ିଶାର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠାରେ ବିଜେପି ସଭାପତି ଏବଂ ବିଭିନ୍ନ ବିଜେପି ନେତା ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ କରୁଛନ୍ତି। 71 ବର୍ଷ ହୋଇଥିବା ବେଳେ ମନ୍ଦିର ଯାଇ ମଧ୍ୟ ପୂଜା କରିଛନ୍ତି। ବାହାରେ ଫୁଲ ଏବଂ ଦୀପରେ 71 ଲେଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମୋଦିଜୀଙ୍କ ଜନ୍ମଦିନ ଅବସରରେ କେକ୍ ମଧ୍ୟ କଟାଯାଇଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଗୋଟିଏ ପଟେ ମୋଦିଜୀଙ୍କ ଜନ୍ମଦିନକୁ ଅତ୍ୟଧିକ ଉତ୍ସାହର ସହିତ ପାଳନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକାରୀ ସଦସ୍ୟ, କିନ୍ତୁ ଅନ୍ୟପଟେ ବିରୋଧୀ ଏହି ଦିବସର ନାଁ ଦେଇଛନ୍ତି ଜାତୀୟ ବେରୋଜଗାରୀ ଦିବସ। ତାର ମଧ୍ୟ କାରଣ ରହିଛି, କାରଣ ବିଭିନ୍ନ ପ୍ରକାରରେ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 କୋଟି ଚାକିରି ଦେବାର କଥା ତ କହିଥିଲେ, କିନ୍ତୁ ଚାକିରି ନ ଦେଇଥିବାରୁ ଆମେ ଏ ଦିନକୁ ଏପରି ପାଳନ କରୁଛୁ। ଭାରତର ବିଭିନ୍ନ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଯେ ଏହି ବେରୋଜଗାର ଦିବସକୁ କେମିତି ପାଳନ କରିଛନ୍ତି କଂଗ୍ରେସ ତରଫରୁ ଏବଂ ବିଭିନ୍ନ ବିରୋଧୀ ଦଳ ତରଫରୁ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟ ପଞ୍ଜାବରୁ ଆସିଛି। ଗୁପଚୁପ ଠେଲା ବସାଯାଇଛି, ପକୁଡ଼ି ଛଣାଯାଉଛି, ପରିବା ଦୋକାନ ଦିଆଯାଇଛି ଏବଂ ସେ ପ୍ରକାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ କିପରି ଭାରତର ବିଭିନ୍ନ ସ୍ଥାନରେ ଏହି ଦିନଟିକୁ ବିଶ୍ୱ ବେରୋଜଗାର ଦିବସ ବା ଜାତୀୟ ବେରୋଜଗାର ଦିବସ ହିସାବରେ ପାଳନ କରାଯାଉଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ କଂଗ୍ରେସ ତରଫରୁ ଏହାକୁ ଜାତୀୟ ବେରୋଜଗାର ଦିବସ ହିସାବରେ ପାଳନ କରାଯାଉଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ କିଛି ସମୟ ମଧ୍ୟରେ ଦେଖିବେ ଯେ କିପରି ଓଡ଼ିଶାରେ କଂଗ୍ରେସ ତରଫରୁ ପ୍ରତିବାଦ ଦର୍ଶାଯାଇଛି। କେଉଁ ସ୍ଥାନରେ ପକୁଡ଼ି ଛଣାଯାଇଛି, କେଉଁ ସ୍ଥାନରେ ଜୋତା ପଲିସ କରାଯାଇଛି ଏବଂ ବଡ଼ ବଡ଼ ଲୋକଙ୍କ ଭଳି, ବଡ଼ ବଡ଼ ଚାକିରିଆଙ୍କ ଭଳି କୋଟ୍ ପିନ୍ଧି ମଧ୍ୟ କଂଗ୍ରେସ ତରଫରୁ ପ୍ରତିବାଦ ଦେଖାଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ କଂଗ୍ରେସ ତରଫରୁ କିପରି ପ୍ରତିବାଦ କରାଯାଉଛି, କୋଟ୍ ସାର୍ଟ ପିନ୍ଧି କିପରି ଜୋତା ପଲିସ କରାଯାଉଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ କିପରି ପକୁଡ଼ି ମଧ୍ୟ ଛଣାଯାଉଛି ଏବଂ ଦେଖାଯାଉଛି ଯେ କିପରି ଏ ଦିନକୁ ଆମେ ବେରୋଜଗାର ଦିବସ ହିସାବରେ ପାଳନ କରୁଛୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 କୋଟି ଚାକିରି ଦେବାର କଥା ତ କହିଥିଲେ, କିନ୍ତୁ ଚାକିରି ନ ଦେଇଥିବାରୁ ଆମେ ଏହି ଦିନଟିକୁ ବେରୋଜଗାର ଦିବସ ହିସାବରେ ପାଳନ କରୁଛୁ। ଟିଭି ସ୍କ୍ରିନରେ ଆପଣ ଦୁଇଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ କି ଏହି ଦିବସକୁ ଅତ୍ୟଧିକ ଭଲ ଭାବରେ ପାଳନ କରାଯାଉଛି, ଦୀପ ଜଳାଯାଉଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି କୁହାଯାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅନ୍ୟପଟେ ବିରୋଧୀଙ୍କ ତରଫରୁ ଜାତୀୟ ବେରୋଜଗାର ଦିବସ ପାଳନ କରାଯାଉଛି ଏବଂ ପକୁଡ଼ି ଛଣାଯାଉଛି, ଗୁପଚୁପ ବିକାଯାଉଛି, ପରିବା ବିକାଯାଉଛି ଏବଂ ବିଭିନ୍ନ ବଡ଼ ବଡ଼ ଚାକିରିଆଙ୍କର ପୋଷାକ ପିନ୍ଧି କେମିତି ସାଧାରଣ ଭାବରେ କଂଗ୍ରେସ ତରଫରୁ ଏ ପ୍ରତିବାଦ କରାଯାଉଛି, ନିଆରା ପ୍ରତିବାଦ, ତାକୁ ନେଇ ମଧ୍ୟ ପୁରା ଦେଶରେ ଜାତୀୟ ରାଜନୀତି ମଧ୍ୟ ଆଜି ସରଗରମ ହୋଇଛି। ତେବେ ଏହାକୁ ନେଇ ଓଡ଼ିଶାର କଂଗ୍ରେସ ତରଫରୁ କ'ଣ କ'ଣ ପ୍ରତିକ୍ରିୟା ଆସିଥିଲା, ନଜର ପକାଇ ନେବା।
ସମ୍ମାନ୍ୟ ମୋଦି ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା, କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ତେଣୁ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଯେ କିପରି କଂଗ୍ରେସ ତରଫରୁ ନିଆରା ପ୍ରତିବାଦ କରାଯାଉଥିଲା ଏବଂ ପ୍ରତିବାଦର କେନ୍ଦ୍ରବିନ୍ଦୁ ଥିଲା ଯେ ପୂର୍ଣ୍ଣ ଭାବରେ ପକୁଡ଼ି ଛଣା ଯାଉଥିଲା, ପକୁଡ଼ି ବାହାର ମଧ୍ୟ କରାଯାଉଥିଲା ଏବଂ ବିଭିନ୍ନ ବଡ଼ ବଡ଼ ଡିଗ୍ରୀଧାରୀ ଭଳି କଂଗ୍ରେସର ଯେଉଁମାନେ ଲୋକ ରହିଛନ୍ତି ସେମାନେ ସିଧାସଳଖ ଭାବରେ ପିନ୍ଧିଥିଲେ ତାକୁ ଏବଂ ଜୋତା ପଲିସ କରୁଥିବାର ଦୃଶ୍ୟ ଏବଂ ପକୁଡ଼ି ଛାଣୁଥିବାର ଦୃଶ୍ୟ ମଧ୍ୟ ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଥିଲା, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ଏବଂ କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ରାଜ୍ୟରୁ ବିଭିନ୍ନ ପ୍ରକାର ଚିତ୍ର ଆସିଛି। ଯେମିତିକି ପଞ୍ଜାବରେ ଅନେକ ଲୋକ ଗୁପଚୁପ ବିକୁଥିବାର କଥା ଦେଖିବାକୁ ମିଳିଛି। ସେହିପରି ଅନେକ ଦୃଶ୍ୟ ହରିୟାଣାରୁ ଆସିଛି। ହରିୟାଣାରେ ଯେଉଁଠାରେ କି ସାଧାରଣ ଭାବରେ କଂଗ୍ରେସ ତରଫରୁ ପ୍ରତିବାଦ ଦର୍ଶାଯାଇ ସେଠାରେ ଆଳୁ ପିଆଜ ବିକୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆମ ରାଜ୍ୟର କଥା ଆମେ ଯେତେବେଳେ କହିବା, ସେତେବେଳେ ରାଜ୍ୟରେ ମଧ୍ୟ ଆମର ପକୁଡ଼ି ଛଣାଯାଇ ଏବଂ ଜୋତା ପଲିସ କରାଯାଇ କଂଗ୍ରେସ ତରଫରୁ, ବିରୋଧୀଙ୍କ ତରଫରୁ ପ୍ରତିବାଦ ଦର୍ଶାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସ୍ମୃତି ଲେଙ୍କା ରହିଛନ୍ତି, କଂଗ୍ରେସ ଯୁବ ସଭାପତି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଆମେ ଦୃଶ୍ୟ ଦେଖୁଥିଲୁ ଏବଂ ସୂଚନା ମଧ୍ୟ ଶୁଣୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲୁ, ପକୁଡ଼ି ଛାଣିଛନ୍ତି ଆପଣମାନେ। ଆଜିର ଦିନରେ ଆପଣ ପକୁଡ଼ି କାହିଁ ଛାଡ଼ିଲେ? ଆଜିର ଦିନରେ ଆପଣ ଜୋତା କ'ଣ ପାଇଁ ପଲିସ କଲେ, ଯେଉଁଦିନ କି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ?
ଦେଖନ୍ତୁ, ସର୍ବପ୍ରଥମେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ଜନ୍ମ ଦିବସରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ, ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। କିନ୍ତୁ ବଡ ଦୁଃଖର ସହ କହିବା ପାଇଁ ପଡୁଛି, 2014 ସାଧାରଣ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୋଟେ ସୁନେଲି ପିକ୍ଚର, ଗୋଲ୍ଡେନ ପିକ୍ଚର ଯୁବବର୍ଗଙ୍କୁ ଦେଖେଇଥିଲେ। ସବୁଠୁ ବେଶୀ ପ୍ରଭାବିତ କରିଥିଲେ ସେ ଯୁବବର୍ଗଙ୍କୁ। ସେଇ ଯୁବବର୍ଗଙ୍କ ଭୋଟକୁ ନେଇ ସେ ନିର୍ବାଚନ ଜିତିଥିଲେ, ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ଏବଂ ଆମେ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡିବ, ଭାରତ ବର୍ଷ ହଉଛି ଗୋଟେ ଯୁବବର୍ଗଙ୍କ ରାଷ୍ଟ୍ର ଏବଂ ଆମର ଗୋଟେ ରାଷ୍ଟ୍ରର ପୁଞ୍ଜି ହଉଛି ଯୁବବର୍ଗ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପରିସ୍ଥିତି ଏଭଳି ହେଇଛି, 2014 ନିର୍ବାଚନ ଜିତିଲା ପରେ ଏବଂ ଆଜିର ଦିନରେ ଯଦି ଆପଣ ଦେଖିବେ, 45 ବର୍ଷର ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର।
ଆଜ୍ଞା ସ୍ମୃତି ବାବୁ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବେରୋଜଗାର ମାନେ କିଛି କାମ କରନ୍ତିନି। ବେରୋଜଗାର ମାନେ କ'ଣ ପକୁଡ଼ି ଛାଣନ୍ତି? ବେରୋଜଗାର ମାନେ କ'ଣ ଜୋତା ପଲିସ କରନ୍ତି? ଏହା ବି ତ ଗୋଟେ କାମ ହେଇପାରେ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ କରି କହି ରଖିବା ପାଇଁ ଚାହିଁବି ଯେ ଆମେ ଯୋଉ ପ୍ରତିବାଦ କରାଯାଇଥିଲା, ଯେତେବେଳେ ଆପଣ ଜାଣିବେ ମୋଦି ସରକାରଙ୍କୁ ଯେତେବେଳେ ସାଧାରଣ ବର୍ଗଙ୍କୁ ପ୍ରଶ୍ନ ଗଲା, ଯୁବକମାନଙ୍କ ଭିତରେ ଗୋଟେ ଆକ୍ରୋଶ ତିଆରି ହେଲା ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବାର ଯୋଉ ସ୍ୱପ୍ନ ଦେଖେଇଥିଲ, ତାପରେ କେତେ ଯୁବକକୁ ନିଯୁକ୍ତି ଦେଇଛ? ନିଯୁକ୍ତି ଦେବା ତ ଦୂରର କଥା, ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନର ଡାଟା କହୁଛି ପାଖାପାଖି ଲାଷ୍ଟ ମନ୍ଥରେ 15 ଲକ୍ଷ ଯୁବକ ବର୍ତ୍ତମାନ ନିଯୁକ୍ତି ହରେଇ ସାରିଲେ, ନିଯୁକ୍ତି ଦେବା ତ ଦୂରର କଥା। ଏ ସମୟ ଭିତରେ ଯେତେବେଳେ ବାରମ୍ବାର ପ୍ରଶ୍ନ କରାଗଲା ଯେ କେତେ ଯୁବକକୁ ନିଯୁକ୍ତି ଦିଆଯାଇଛି, ସରକାର ସ୍ପଷ୍ଟ କରନ୍ତୁ, ମନ୍ତ୍ରୀ, ତାଙ୍କର ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସମସ୍ତେ ସରକାରୀ ଧନରେ ବୁଲି ପ୍ରଚାର କରିବା ପାଇଁ, ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କଲେ ଯେ ଯୋଉ ଭାରତ ବର୍ଷରେ ଯୋଉମାନେ ପକୁଡି ବିକୁଛନ୍ତି, ଆମେ 2 କୋଟି ନିଯୁକ୍ତି କେବଳ ସରକାରୀ ନିଯୁକ୍ତି କହୁନଥିଲୁ, ଯୋଉମାନେ ପକୁଡି ବିକୁଛନ୍ତି, ଯୋଉମାନେ ଜୋତା ପଲିସ କରୁଛନ୍ତି, ସେଇମାନଙ୍କର ସେମାନେ ମଧ୍ୟ ଆମେ ତାଙ୍କୁ ପରୋକ୍ଷରେ ନିଯୁକ୍ତି ଦେଇଛୁ। ଅର୍ଥାତ୍ ଯୋଉମାନେ ଡିପ୍ଲୋମା ଡିଗ୍ରୀ ଧାରୀ ଯୁବକ ବାହାରିବେ, ଉଚ୍ଚ ଶିକ୍ଷିତ ଯୁବକ ବାହାରିବେ, ସେମାନେ ପକୋଡା ବିକିବେ, ସେମାନେ ଚା।
ସ୍ମୃତି ବାବୁ, ତାହେଲେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଯୋଉମାନେ ବଡ ବଡ ଡିଗ୍ରୀଧାରୀ ଅଛନ୍ତି, ସେମାନେ ଯଦି ପକୁଡି ବିକୁଛନ୍ତି, ସେମାନେ ଯଦି ୟୁନିକ୍ ଉପାୟରେ ଚା ଦୋକାନଟିଏ କରୁଛନ୍ତି, ତାକୁ ଆମେ ଏଣ୍ଟରପ୍ରେନରସିପ କହିପାରିବା କି ନାହିଁ, କି ସରକାରୀ ଚାକିରି ତାଙ୍କୁ ଦରକାର? ଆମେ ଜାଣିବା ପାଇଁ ଚାହିଁବୁ, କାରଣ ନିହାତି ଭାବରେ ଅନେକ ଲୋକ ବେରୋଜଗାର ହୋଇଛନ୍ତି ଏବଂ ସେ ତଥ୍ୟ ମଧ୍ୟ କହୁଛି ଯେ 45 ବର୍ଷ ପରେ ଯୋଉ ପ୍ରକାର ବେରୋଜଗାରୀ ଆସିଛି। କିନ୍ତୁ ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଗୋଟେ ଇଞ୍ଜିନିୟର ଯଦି ଗୋଟେ ନୂଆ ପ୍ରକାରରେ ଚା ବିକୁଛି, ଗୋଟେ ଇଞ୍ଜିନିୟର ଯଦି ଗୋଟେ ପକୁଡ଼ି ଦୋକାନ ଦେଇ କିଛି ୟୁନିକ୍ ଜିନିଷ କରୁଛି, ତାକୁ ଆମେ ରୋଜଗାର ମାନିବା ନା ତାକୁ କହିବା ଯେ ସେ ଛୋଟ କାମ କରୁଛି ବୋଲି?
ନାଇଁ, କାମ ଛୋଟ ବଡର ପ୍ରଶ୍ନ ଉଠୁନି।
ଆଜ୍ଞା।
ଏଠି ପ୍ରଶ୍ନ ଉଠୁନି ଯେ କୋଉ କାମ ଛୋଟ, କୋଉ କାମ ବଡ। କିନ୍ତୁ ଗୋଟିଏ କଥା ଆମେ ସ୍ପଷ୍ଟ କରି ଜାଣିବା ପାଇଁ ଚାହିଁବା, ଯାହା ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବି ବାରମ୍ବାର କହିଛନ୍ତି, ଯଦି ପକୋଡା ବିକିବା ସରକାରୀ ପକୋଡା ବିକିବା ସରକାରଙ୍କ ନିଯୁକ୍ତି ଭିତରେ ଆସୁଛି, ଯଦି ଜୋତା ପଲିସ କରିବା ସରକାରଙ୍କ ନିଯୁକ୍ତି ଭିତରେ ଆସୁଛି, ଯଦି ରୋଡ ସଫେଇ କରିବା ସରକାରଙ୍କ ନିଯୁକ୍ତି ଭିତରେ ଆସୁଛି, ତାହେଲେ ସରକାର ସ୍ପଷ୍ଟ କରନ୍ତୁ ଯେ ଯୋଉ 2 କୋଟି ନିଯୁକ୍ତି ଆମେ କହିଥିଲୁ, ସେଥିରେ ଜୋତା ପଲିସି ଆସିଛି, ସେଇଥିରେ ଚା ବିକିବା ଆସିଛି, ସେଇଥିରେ ପକୋଡା ଛାଣିବା ଆସିଛି। ସୋ that doctor, engineer.
ଆପଣ ତାହେଲେ କହୁଛନ୍ତି ଯେ 2 କୋଟି ଚାକିରି ଭିତରେ ସବୁ ଜିନିଷକୁ ସରକାର ପୁରେଇ ଦେଇଛନ୍ତି। ଜାଣିବା ପାଇଁ ଚାହିଁବୁ ସ୍ମୃତି ବାବୁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା, କଂଗ୍ରେସର କଣ ଫୁଟପ୍ରିଣ୍ଟ ରହିଛି? କଂଗ୍ରେସ ତରଫରୁ ଯଦି 2024ରେ ସରକାର ଆସେ, କଂଗ୍ରେସ କୋଉ ପ୍ରକାରର ପ୍ରତିବାଦ ଦେବ? ସେଇ କଥାରେ ସେ କଣ କହିପାରିବ ଯେ ଆମେ ବି ଚାକିରି ଦେବୁ, ଏ ପ୍ରକାର କଥା ଆପଣ କହିପାରିବେ କି?
ଦେଖନ୍ତୁ, ମୁଁ ମନେ ପକେଇ ଦେବା ପାଇଁ ଚାହିଁବି, ଯେତେବେଳେ 2008ରେ ଗୋଟେ ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ଆସିଥିଲା, ସମଗ୍ର ବିଶ୍ୱର ଅର୍ଥନୀତି ଭୁଷୁଡି ପଡିଥିଲା, ସେ ସମୟରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ, ଦେଶର ବିଶ୍ୱର ଜଣେ ନାମୀ ଦାମୀ ଇକୋନୋମିଷ୍ଟ, ରେନାଉଣ୍ଡ ଇକୋନୋମିଷ୍ଟ, ସେ ଏଭଳି ଭାବେ ଆମ ଅର୍ଥନୀତିକୁ ଜାବୁଡି ଧରିଥିଲେ ଯେ ଆମ ଅର୍ଥନୀତିକୁ ଆମେ ଏଭଳି ଭାବରେ ରଖିଥିଲେ, ଯାହାଫଳରେ ସେ ସମୟରେ ମଧ୍ୟ ବେରୋଜଗାରୀ ଦର ଏଭଳି ସ୍ତରକୁ ଆସିନଥିଲା। ଆମର ଜିଡିପିର ଅବସ୍ଥା କଣ ଥିଲା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଏମାନଙ୍କର ନୀତି, ସରକାରଙ୍କର ଆର୍ଥିକ ନୀତି ଏଭଳି ଭାବରେ ଭୁଷୁଡି
ଆଜ୍ଞା, ନିହାତି ଭାବରେ। ସ୍ମୃତି ବାବୁ, ଆପଣ କହୁଛନ୍ତି ଯେ କଂଗ୍ରେସ ସମୟରେ ଅନେକ କିଛି ହେଇଛି, କିନ୍ତୁ ଏଥର ଅନେକ ରୋଜଗାର ଆପଣ ଯଦି ଆସନ୍ତି 2024ରେ ଦେବେ ଏବଂ ଏଇ ସରକାର ରୋଜଗାର ଦେଇପାରିନାହାନ୍ତି, ଯାହା ଆପଣଙ୍କ କଥାରୁ ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଏଇ ପ୍ରତିବାଦରୁ ମଧ୍ୟ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ସ୍ମୃତି ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ସ୍ମୃତି ବାବୁ ଯେଉଁ ପ୍ରକାର କଥା କହୁଥିଲେ ଯେ 2 କୋଟି ଚାକିରିର ସ୍ୱପ୍ନ ଦେଖାଇ ସରକାରଙ୍କ ତରଫରୁ ଚାକିରି ଦିଆଯାଇ ନାହିଁ, ସେଥିପାଇଁ ଆଜିର ଦିନକୁ ଜାତୀୟ ବେରୋଜଗାର ଦିବସ ହିସାବରେ ପାଳନ କରୁଛି ବିରୋଧୀ କଂଗ୍ରେସ।